ଓଡ଼ିଶାର ମହାମହିମ ରାଜ୍ୟପାଳ ଦୁଇଦିନିଆ କୋରାପୁଟ ଗସ୍ତ କରି କୋରାପୁଟ ଜିଲ୍ଲାର ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ପ୍ରକୃତି ସହ ନିରନ୍ତର ଭାବେ ଜଡ଼ିତ ରହିଥିବା ଆଦିବାସୀ ଭଗବାନଙ୍କ ପ୍ରଥମ ସନ୍ତାନ ବୋଲି କୁନ୍ଦୁରା ବୁଦାଗୁଡ଼ାଠାରେ ଆୟୋଜିତ ଦୁରିଆ ଆଦିବାସୀ ମହିଳା ମହାସଂଘର ବାର୍ଷିକ ଉତ୍ସବରେ ରାଜ୍ୟପାଳ ପ୍ରଫେସର ଗଣେଶ ଲାଲ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମତବ୍ୟକ୍ତ କରିଥିଲେ। ଭାରତର ସ୍ୱାଧୀନତା ସଂଗ୍ରାମରେ ଆଦିବାସୀଙ୍କ ଭୂମିକା ଅତୁଳନୀୟ। ସ୍ୱାଧୀନତା ସଂଗ୍ରାମରେ ଶହୀଦ ଲକ୍ଷ୍ମଣ ନାୟକଙ୍କ ସମେତ କୋରାପୁଟ ଅଞ୍ଚଳର ଅନେକ ଆଦିବାସୀ ଯୋଦ୍ଧାଙ୍କ ଅବଦାନ ଅତୁଳନୀୟ ବୋଲି କହିଛନ୍ତି। ପ୍ରକୃତି ସହ ଆଦିବାସୀଙ୍କ ସମ୍ପର୍କ ସମାଜ ପାଇଁ ଏକ ଉଦାହରଣ ହୋଇପାରିବ। ଦୁରୁଆ ସମ୍ପ୍ରଦାୟକୁ ଆଦିବାସୀ ଜନଜାତି ମାନ୍ୟତା ପାଇଁ କେନ୍ଦ୍ର ସରକାରଙ୍କ ସହିତ ଏବଂ ଆଦିବାସୀ ବିଭାଗ ସହିତ ନିଜେ ଆଲୋଚନା କରିବେ ବୋଲି ରାଜ୍ୟପାଳ ପ୍ରକାଶ କରିଛନ୍ତି।
जो इनको चाहिए वो देंगे, उनका हक है, हक है उनका। वो हम लिखेंगे डटकर और 100% होगा।
ରାଜ୍ୟପାଳ ଶ୍ରୀ ଗଣେଶୀ ଲାଲ ମହୋଦୟ ଆସିଥିଲେ, ମହିଳା ମହାସଂଘ ବାର୍ଷିକ ମହୋତ୍ସବରେ ଯୋଗ ଦେଇଥିଲେ। ଯେହେତୁ ଦୁରୁଆ ସମ୍ପ୍ରଦାୟର ମା ମାଉସୀମାନେ ଏହି ଆୟୋଜନ ବହୁତ ସୁନ୍ଦର ଭାବରେ କରିଥିଲେ, ସେଇ ଜାଗାରେ ଯିଏକି ଆଦିବାସୀ ଅଧ୍ୟୁଷିତ ଜାତି ଅଞ୍ଚଳରେ ଯୋଗ ଦେଇଥିଲେ, ସେଥିପାଇଁ ମାନ୍ୟବର ରାଜ୍ୟପାଳଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି।
ଆଇଲାନି କାବେରୀ ଦୁରୁଆ। ମୁଁ ଦୁରୁଆ ସମାଜର ଦୁରୁଆ ଆଦିବାସୀ ମହିଳା ମହାସଂଘର ସମ୍ପାଦିକା। ଆଜି ଯେଉଁ ମାନ୍ୟବର ରାଜ୍ୟପାଳ ଆମ ବୁଦାଗୁଡ଼ା ଗ୍ରାମରେ ପହଞ୍ଚି ଆମକୁ ଯେଉଁ ତାର ମତ ବ୍ୟକ୍ତ ପ୍ରଦାନ କରିଛନ୍ତି, ଯେଉଁ ଆମେ ଆଗରେ ଆଦିବାସୀ ଥିଲୁ, କିନ୍ତୁ କେତେବେଳେ ସରକାର ଆଦିବାସୀ କହୁଛନ୍ତି, କେତେବେଳେ ଜେନେରାଲ କହୁଛନ୍ତି, କିନ୍ତୁ ଦୁଇ ଆମର ସିରିଏଲ୍ ନମ୍ବର 17ରେ ଆମର ଯେଉଁ ଆଦିବାସୀର ଲିଷ୍ଟ ମଧ୍ୟ ରହିଯାଇଛି। କିନ୍ତୁ ଆଜି ସରକାର ଆମକୁ ପିଲାଟି କାନ୍ଦିଲେ ପିଲାକୁ ସେମିତି ମା ବୁଝେଇଲେ ଏ ବାୟା ହେଲା ରହିଯା ବୋଲେ, ଆମକୁ ସେମିତି ସରକାର ରହିଯାଅ ପାଠ ପଢ଼ ନ ବୋଲିଲା ପରେ ଆମକୁ ସାର୍ଟିଫିକେଟ୍ ନ ଦେଇ ପିଲାଟିକୁ ତାର ଜୀବନକୁ ନଷ୍ଟ କରିବାରେ ଆମେ ମା ଓ ବାବା ଯେମିତି ପିଲାଟି ପାଠ ନ ପଢ଼ିଲେ ତାର ନଷ୍ଟ ହେଉଛି, ସେମିତି ସରକାର ବି ଆମକୁ କ'ଣ ଆମର ପରମ୍ପରା, ଆମର ନାଚ ଗୀତ, ଆମର ସବୁ କିଛିରେ ଆଦିବାସୀ, କିନ୍ତୁ ସେ ଯେତେବେଳେ ଆମେ ସାର୍ଟିଫିକେଟ୍ଟି ପାଇବା ପାଇଁ ଚାହୁଁଛୁ ସେତେବେଳେ ସରକାର ଆମକୁ ସାର୍ଟିଫିକେଟ୍ ଦେଇପାରୁନାହାନ୍ତି। କିନ୍ତୁ ନାଚକୁ ଏକ ନମ୍ବର ରାଜ୍ୟସ୍ତରରେ ଏକ ନମ୍ବର ବୋଲିକିନା ତାଙ୍କୁ ସମସ୍ତେ ଡାକୁଛନ୍ତି ଓ ନାଚ କରେଇକିନା ଆମକୁ ପଟାଉଛନ୍ତି। କି ମାନ୍ୟବର ରାଜ୍ୟପାଳ ଆସି ବୁଦାଗୁଡ଼ା ଗାଁରେ ପହଞ୍ଚିଛନ୍ତି, ଯେଉଁଟା ଆମେ ଦାବି ଲାଗିଛୁ ଓ ଲାଗିକିନା ଆସୁଛୁ, ସେଟାକୁ ନିଶ୍ଚିତ ଭାବରେ ରାଜ୍ୟପାଳ ମହୋଦୟ ତାଙ୍କେ ତାଙ୍କ ଆମର କାମକୁ ସଫଳ କରିବେ ବୋଲି।
ଏହି କାର୍ଯ୍ୟକ୍ରମରେ ହଜାର ହଜାର ଦୁରୁଆ ଆଦିବାସୀ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ କୋଟପାଡ଼ ବିଧାୟିକା ପଦ୍ମିନୀ ଦିଆନ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଓ ଉପାଧ୍ୟକ୍ଷ ଉପସ୍ଥିତ ରହିଥିଲେ। Bureau report, News 11 Odia Live.